ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜାସ୍ମିନ୍। ସଉତୁଣୀ ନମ୍ବର 1ରେ ମୋ ଚରିତ୍ରର ନାଁ ହେଉଛି ତିଥି। ଏଇ ଚରିତ୍ରଟି ଖୁବ୍ ଡିଫରେଣ୍ଟ ୱେରେ ଆମେ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛୁ। ଗୋଟେ ମଡର୍ଣ୍ଣ ଥଟ୍ ପ୍ରୋସେସ୍କୁ କ୍ୟାରି କରୁଥିବା ଝିଅଟେ, ଯିଏକି ଘର ସବୁ କାମ କରୁଛି, ଘରଣୀ ହିସାବରେ ରହୁଛି, କିନ୍ତୁ ଲିଟିଲ୍ ବିଟ୍ ତଡ଼କା ଅଫ୍ ମଡର୍ଣ୍ଣ ସ୍ମାର୍ଟନେସ୍। ତ ସେମିତି ଗୋଟେ ଚରିତ୍ରଟାକୁ ମୁଁ ପ୍ଲେ କରିଛି, which was really tough for me, କାହିଁକିନା ମୁଁ ଆଜି ଯାଏଁ ମୋର କରିୟର ଆରମ୍ଭରୁ ଶେଷ ଯାଏଁ, ମାନେ ଓଡ଼ିଶାରେ ଯେତିକି ବି କାମ କରିଛି, ଇଭେନ୍ ବାହାରେ ବି ହିରୋଇନ୍ ହିସାବରେ ଯେତିକି କାମ କରିଛି, ସବୁବେଳେ ମୋ ଚରିତ୍ର ଗୁଡ଼ାକ ଗୋଟେ ଗାଉଁଲି ଝିଅ, ଗୋଟେ ସିମ୍ପଲ୍ ଇନୋସେଣ୍ଟ ଝିଅ, ମୁଁ ସବୁବେଳେ ସେଇଭଳିଆ ଚରିତ୍ର କରି ଆସିଛି। ତ ମୋର ଢାଞ୍ଚା ବି ସେଇଭଳିଆ ହେଇଯାଇଛି କି ହଁ, ମୁଁ ଟିକେ ଇନୋସେଣ୍ଟ ବିହେଭ୍ କରିବି। ବଟ୍ ଫର୍ଷ୍ଟ ଟାଇମ୍ ମୋତେ ଗୋଟେ ଟିକେ ହଟକେ and out of the box character ମିଳିଥିଲା, ତ it was difficult for me to play, but ଯେହେତୁ ମୋ ଡିରେକ୍ଟର ହାଜର ଭାଇ ଥିଲେ, ସେ ମୋତେ ବହୁତ ହି କାମଲି ପରଫର୍ମ କରି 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 ସିନେମା ସାରିଦେଲେ।
ତମେ ମତେ ସମ୍ପୂର୍ଣ୍ଣ ମିଛ କହୁଛ। ତମେ ମୋଠୁ ଦୂରେଇ ରହିବା ପାଇଁ ଏସବୁ ମିଛ ଅଭିନୟ କରୁଛ।
Movie experience, it was really wonderful working with my director again back after so long time, and ମୋର co-artist ଯିଏ ଥିଲା ନୀଲ, ତା ସହିତ ବି it was great. ତା ସହିତ ମାନେ ମୁଁ ଆଗରୁ ଚିହ୍ନିଛି, ଜାଣିଛି, ବଟ୍ ଆମେ କାମ କରିନଥିଲୁ, ଫର୍ the first time କାମ କଲୁ। ଲାଭରିନଙ୍କ ସହିତ ବି ଏଇଟା ମୋର ଫର୍ଷ୍ଟ ଥିଲା। ତ wholesome, it was a good team, and ମୋତେ ଜମା ବି ଫିଲ୍ ହେଉନଥିଲା କି ମୁଁ ସୁଟିଂ କରୁଛି, ଏମିତି ଘରେ ଆସିଛି ଆଣ୍ଡ ଘରେ ଥଟ୍ଟା ମଜାରେ କାମ ସରିଗଲା, ଫିଲ୍ ବି ହେଲାନି। So it was a good combination. Real ଲାଇଫ୍ରେ ହଁ, ମାନେ ମୁଁ ଟିକେ ସ୍ପିରିଟ୍ ଫିଲ୍ କରିଛି କେବେ କେବେ, negative aura, negative energy feel କରିଛି ମୋ ସାଇଡ଼୍ରେ। ଆଣ୍ଡ କେବେ କେବେ ଗୋଟେ ଥର ମୋତେ ମନେ ଅଛି, ମୁଁ ଗୋଟେ ଇଲେକ୍ସନ୍ କ୍ୟାମ୍ପେନିଂରୁ ଫେରୁଥିଲି ରାତିରେ, ପୁରା ଜଙ୍ଗଲ ରାସ୍ତାରେ। I think ମୁଁ କୋରାପୁଟରୁ ଫେରୁଥିଲି ବୋଧେ ଭୁବନେଶ୍ୱର କି କ'ଣ। ହଠାତ୍ ରାସ୍ତା ଏକଦମ ସୁନସାନ, ବହୁତ ଅଜୀବ ଫିଲ୍ ହେଲା। ସାମ୍ନାରେ କିଏ ଗୋଟେ ପାସ୍ କଲା ଭଳିଆ ଦେଖାଯାଉଥିଲା ମୋତେ, ଏମିତି କିଛି ଗୋଟେ ଇନସିଡେଣ୍ଟ, ମାନେ ମୁଁ ବହୁତ ଡରି ଯାଇଥିଲି। ତାପରେ ଟିକେ ଆମେ ହଠାତ୍ ମୋ ନଜର ପଡ଼ିଲା ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଏକଦମ ପୁରା ସୁନସାନ ଜଙ୍ଗଲ ରାସ୍ତାରେ, ପୁରା ଅନ୍ଧାର। ମୁଁ ଗାଡ଼ିରୁ ଜଷ୍ଟ ଓହ୍ଲଉଛି, ଗୋଟେ ବଡ଼ ବିଛା, କଙ୍କଡ଼ା ବିଛାଟେ ଏମିତି ପୁରା ଲାଞ୍ଜ ଟେକିକି ଏମିତି ସେ ଥିଲା। ମାନେ ସେଠି କାହାକୁ ଡସିବ, ମାନେ ଯଦି ସେ ବିଛାଟା ମାରିଥାନ୍ତା, ସେ ଲୋକଟା ସେଠି ମରିଥାନ୍ତା, ସେତିକି ମାନେ ବିଷାକ୍ତ ବିଛାଟା ସେ ଥିଲା। ତ ମୁଁ ଓହ୍ଲୁ ଓହ୍ଲୁ ଆଗ ଦେଖିଲି, ଡରିଗଲି, ବଟ୍ ତାପରେ ମୁଁ ଦୌଡ଼ିକି ହନୁମାନଙ୍କ ମନ୍ଦିର ଭିତରେ ପଶିଲୁ ଆମେ। ମନ୍ଦିର ବନ୍ଦ ଥିଲା, ଖାଲି ସେଇଠୁ ବାହାରୁ ମୁଣ୍ଡିଆ ମାରିଲା ପରେ ଟିକେ ଶାନ୍ତ ଫିଲ୍ ହେଲା, ଟିକେ ଭଲ ଲାଗିଲା। ଦେନ୍ ଆମେ ଭୁବନେଶ୍ୱର ପୁଣି ଟ୍ରାଭେଲ୍ କଲୁ। ସୁଟିଂ ସେଟା ସବୁଠୁ ଅଧିକ ମସ୍ତି I think Hazra ଭାଇ ଆଉ ମୁଁ। ଲେଟ୍ରେ ମୁଁ ଆସିଥିଲି, ଶୋଇକି ଲେଟ୍ରେ ଉଠିକି ଆସିଥିଲି, ବଟ୍ ଲେଟ୍ ଯାଏଁ କାମ ବି କରୁଥିଲି, ମାନେ ଜଲ୍ଦି ଯାଉନଥିଲି ନା ମୁଁ, ତ ମୁଁ ଲେଟ୍ରେ ଯାଏ ବୋଲି ସକାଳୁ ଲେଟ୍ରେ ଆସେ। ଦେଖିବାକୁ ଭୁଲିବେନି ଆଜି ସନ୍ଧ୍ୟା ୬.୩୦ରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ସଉତୁଣୀ ନମ୍ବର 1, କେବଳ ତରଙ୍ଗ ଏବଂ ତରଙ୍ଗ ପ୍ଲସରେ।
World Television Premiere Sautuni number 1, ଆଜି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।